ହେଇଗଲୁ।
ଠିକ୍ ଅଛି, 7.5 ଲେଖା ଭୁବନେଶ୍ୱର, 7.5 ଲେଖା।
ଆରେ।
କୁଆଡ଼େ ହଜିନି, ତମେ ତ ଆସୁନା। ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି ସମସ୍ତେ? ତ ଚାଲନ୍ତୁ ଅବିକା ଯିବା ବାଲିଯାତ୍ରା ବୁଲି। ତ ଆସିଗଲୁଣି ଆମେ ଏଣ୍ଟ୍ରି ଗେଟ୍ ପାଖରେ। ତ ଦେଖନ୍ତୁ, ଏଇଠି ଯେମିତି ଲେଖା ହେଇଛି ଐତିହାସିକ ବାଲିଯାତ୍ରା। ତ ଚାଲନ୍ତୁ ଭିତରକୁ ଯିବା। ଏଥରକ ଗେଟ୍ଟା ହେଇଛି ପୁରା ସାମ୍ନାରେ ପୁରା ହେଇଛି। ତ ଅବିକା ଯିବା, ଅବିକା ଇଏ କରିବାକୁ କେମିତି କ'ଣ ହେଉଛି, ତ ଆବାଜରେ କିଛି ଶୁଭାଯିବନି। ତ ଆପଣମାନଙ୍କୁ ଭିତରକୁ ପୁରା ଦେଖେଇବା। ତ ଚାଲିଛୁ ଅବିକା ଭିତରକୁ।
ରହିଯା। ଗୁଆ ନଡ଼ିଆରେ ହେଇଛି। ଗୁଆ ଆଉ ନଡ଼ିଆ ଦୀପରେ ହେଇଛି।
ହଁ,
ଦେଖୁନୁ କ'ଣ ହେଇଛି, ବଢ଼ିଆ।
50 ଫୁଟ ଲମ୍ବା, 30 ଫୁଟ ଚଉଡ଼ା ହେଇଛି।
ହଁ, 50 ଫୁଟ, 50 ଫୁଟ ଚଉଡ଼ା, 50 ଫୁଟ ଲମ୍ବା।
50 ଫୁଟ ଲମ୍ବା ଆଉ 30 ଫୁଟ ହଉଛି ଚଉଡ଼ା ହେଇଛି।
ଆଚ୍ଛା, ବଢ଼ିଆ ହେଇଛି, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ହେଇଛି।
ପୁରା ଗୁଆ, ନଡ଼ିଆ ଆଉ ଦୀପ ସବୁ ଇଏ ହେଇଛି।
ଆଉ ଏଇଟା ଜଷ୍ଟ ଏଣ୍ଟ୍ରି କଲା ବେଳକୁ ହିଁ ଡାହାଣ ପଟେ ଡିଅନ୍ ଗ୍ରୁପର ହେଇଛି, ତ ଆପଣମାନେ ଆସିବେ।
ନ୍ୟୁ ରିଭର ସ୍ପଟର ଏଇଟା ହେଲା ବଢିଆ ହେଇଛି। ସାଇଡ ଭିତରେ ବି ହେଇଛି।
ଚାଲ, ରାଉଣ୍ଡ ବୁଲିଦେବା। ହେଲିକପ୍ଟର, ହେଲିକପ୍ଟର, ଓ ମାଇ ଗଡ୍, କ'ଣ ହେଇଛି ବେ? ଚାଲ ଚାଲ।
ଏଇଟା ତିର୍ଶୁଳିଆ ପାଖ, ତିର୍ଶୁଳିଆ ବାଲିକୁଦା ରୋଡ ଏଇଟା। ଆଚ୍ଛା, ସେଇ ଇଏରେ ଏକା ଇଏ ହଉଛି।
ଦେଖନ୍ତୁ, ଆସିକି ପହଞ୍ଚିଗଲ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ। ତା ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଆସ। ଏଇଠି ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ITI Cuttack ଅଛି। ତ ଏ ପୁରା କାଠରେ ତିଆରି ହେଇଛି।
କାଠରେ ତିଆରି।
ହଁ ବେ,
ହଁ, ITI
ITI Cuttack ପୁରା କାଠ, ପୁରା କାଠରେ। ହଁ,
ପୁରା କାଠର ନୁହଁ,
ଦେଖନ୍ତୁ, ଏ ବାଇକଟା ପୁରା କାଠରେ ତିଆରି ହେଇଛି।
କାଠରେ ତିଆରି।
ଆଉ ଇଏ ବି କାଠ କ'ଣ? ଓ, ମ୍ୟାଗ୍ନେଟ, ମ୍ୟାଗ୍ନେଟ।
Metal, metal.
ଆଚ୍ଛା, ଇଏ ମେଟାଲରେ ବନା ହେଇଛି।
ଏଇଟା ବୋର୍ଡ ଅଛି ଏଇଟା। କାଠ ଥିଲେ ପଡିଯିବ ନା।
ତ ଓ ମ୍ୟାଗ୍ନେଟ ଆଉ ମେଟାଲ ଅଛି ଏଇଟା।
ଏଇଟା କେତେ ଟଙ୍କା ପଡୁଛି?
ଆଚ୍ଛା, ଆଉ କ'ଣ ଅଛି ଏ ଦେଖିବା।
ଏଇଟା କେବଳ ଶୋ ପାଇଁ ରଖାହେଇଛି।
ଆଚ୍ଛା, ଇଏ କାଠର ପେପର ୱେଟ୍, ପେପର ୱେଟ୍ କାଠର।
ଏ କଣ ଅଛି? ପେପର ୱେଟ୍।
ହଁ, ଇଏ କ'ଣ ସୋଲାର ରୋବୋଟ? ସୋଲାରର ରୋବୋଟ ଆଉ।
ହଁ, ସୋଲାର।
ହଁ, ଦେଖନ୍ତୁ, ଇଏ ସୋଲାର ରୋବୋଟ। କ'ଣ ତାର ସିଷ୍ଟମ କେମିତି କ'ଣ? ରିମୋଟରେ ଚାଲୁଛି ନା କେମିତି କ'ଣ? ଓ, ମୋବାଇଲ କଣ୍ଟ୍ରୋଲରେ। ଆଚ୍ଛା, ଏ କ'ଣ ଜିନିଷ କ'ଣ?
ଏଇଟା ହେଲା ହାଇଡ୍ରୋପୋନିକ୍। ଏଇଟା ବିନା ମାଟିରେ ଆମେ ଚାଷ କରିବା, ଆକୁ ମୋବାଇଲରୁ କଣ୍ଟ୍ରୋଲ କରିପାରିବା।
ହଁ,
ୱାଟରରେ କେତେ ସଏଲ୍ ରହୁଛି, କେତେ ୱାଟର ମିନେରାଲ୍ସ ରହୁଛି, ଆଉ ଆମର କେତେ pH ରହୁଛି, ଇମ୍ୟୁନିଟି କେତେ, ସବୁ ଆମେ।
ଆଚ୍ଛା, ହୁଁ,
ଏମିତି ଇଏ
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର
କେତେ ଆଣିଲୁ?
ଦିଟା।
2ଟା ଟିକେଟ୍। ବାহ।
5ରୁ ଆରମ୍ଭ ହେଉଛି ଜଳପରୀ
ୟେସ୍, ଜଳପରି ଦେଖିବା,
ବର୍ତ୍ତମାନ
ଶୋ।
ଜଳପରି ଦେଖିବା। ଅବିକା ଯିବା, କେମିତି କ'ଣ ଟିକେ ଇଏ କରିବା।
ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ, ଜଳପରି,
ଚାଲ, ଏଇପଟେ
ହଁ,
ଜଳପରି,
ନା କୋଉପଟେ?
ଏଇପଟେ, ଏଇପଟେ ତ ଏଣ୍ଟ୍ରିଟା ଏଇପଟେ।
ଜଳପରି ଶୋ। ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ ଆରମ୍ଭ ହୋଇଯାଇଛି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ।
ଚାଲନ୍ତୁ, ବର୍ତ୍ତମାନ ଯିବା ବି ଜଳପରି ଶୋ ଦେଖିବା, କେମିତି କ'ଣ ଭିତରେ ରହୁଛି ଦେଖିବା।
ଆସନ୍ତୁ, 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 ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମା ମାନେ ଆସନ୍ତୁ, ଆସନ୍ତୁ ଓ ଜଳପରି ଶୋର ଭରପୁର ଆନନ୍ଦ ଉଠାନ୍ତୁ ମାତ୍ର 100 ଟଙ୍କାରେ।
ଆଗ ଭିତରଟା ସୁଟ୍ କରିଦେବା। କେମିତି ଲାଗୁଛି?
ତ ଦେଖନ୍ତୁ ଜଳପରି।
କେମିତି ଲାଗୁଛି?
ଆଉ ଏଣ୍ଟ୍ରି ତ କରିଛୁ, ଭଲ ତ ଲାଗୁଛି
ଏ ଭାଇ, ଜେନା ଭାଇ,
କେବଳ ସେତିକି ନୁହେଁ, ଯଦି ଆପଣଙ୍କ ସହିତ 5 ବର୍ଷରୁ କମ୍ ବୟସର ପିଲା ଆସୁଛନ୍ତି, ତେବେ ତାଙ୍କ ପାଇଁ ଟିକେଟ ସମ୍ପୂର୍ଣ୍ଣ ମାଗଣା।
ଆଉ ବହୁତ ଇଏ ଲାଗୁଛି। ତ ଏଇଟା ଦେଖ, ଏଇଟା ସବୁ ଇଏ ବୁଆ ଆମେ ତ ଦେଖିକି
ଜେନା ବାବୁ ଭଲ ଅଛନ୍ତି?
ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ
ହେଲା, ଆରେ ଏପଟେ ଦେଖିବା, ସେପଟେ ଦେଖିବା।
ଦେଖୁଛୁ?
ହଁ, ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି, ଦିଟା।
କାଇଁ, ଆଉ ଗୋଟେ ଅଛି କି ତଳେ? ହଁ, ତଳେ ଅଛି।
ଦେଖିବା।
ବେଷ୍ଟ।
ନିଶ୍ୱାସ ନେବା ପାଇଁ ଉପରକୁ ପୁଣି ତଳକୁ ଆଉଛି।
ଦେଖନ୍ତୁ କେତେ ସାରା ଲୋକ।
ହଁ, ଖାସ୍ ଖାଲି ଜଳପରିକି ଦେଖିବା ପାଇଁ ଆଇଛନ୍ତି।
ହଁ ବା। ନା, ଏଠି କିଛି ମାନେ ସେମିତି ଟାଇମ୍ ଲିମିଟ୍ ନାହିଁ, ଯେତେ ସମୟ ତମେ ରହିପାରିବ।
ନା।
ଗୋଟେ ସାମ୍ନା ପଟୁଆ ଛିଡ଼ା ହେଲେ।
ଏମିତି କର, ଫଟୋ ଉଠେଇବି। ଟିକେ ଟିକେ ମାନେ ତଳେ ରହୁଛନ୍ତି, ପୁଣି ନିଶ୍ୱାସ ନେବା ପାଇଁ ଉପରକୁ ପୁଣି ଯାଉଛନ୍ତି। ଏଇ ବୁଲିଲା ବୁଲିଲା। ହଁ।
ଟାଇପ୍ର ମାନେ ପ୍ରଥମେ ଗୁଡ଼ାକ।
ଏତିକି ଜାଗା ହିଁ ମାନେ ମୁଭମେଣ୍ଟ କରିବା ପାଇଁ ନା?
ରାଉଣ୍ଡ ସେପ୍ରେ ଅଛି।
ନାଇଁ, ଏଇଠି କର୍ଣ୍ଣର ଏମିତି ଅଛି।
ସେଠି ଉପରେ ଯାଇ।
ଆଉ ବହୁତ ଭଲ ଲାଗିଲା ଜଳପରୀର ଯେଉଁ ପୁରା କର୍ତ୍ତବ୍ୟଟା ପୁରା ଯେଉଁ ଦେଖେଇଲେ, ଆଉ ତାଙ୍କର ପୁରା ଟୁଇନ୍ଟା ଯେଉଁ ଟୁଇନ୍ ଯେଉଁ କରୁଛନ୍ତି, ବହୁତ ଭଲ ଲାଗିଲା। ଆଉ ଆପଣ 100 ଟଙ୍କା ବି ଦେଇକିରି ଆସିଲେ ବି ବହୁତ ଭଲ, କିଛି ବି ମାନେ ଖରାପ ନାହିଁ। ଆସିକି ବି ଆପଣମାନେ ଟାଇମ୍ ସ୍ପେଣ୍ଡ କରିକିରି ବି ସେମାନଙ୍କ ସହିତ ବି ମାନେ ଇଏ କରିପାରିବେ। ଆଉ ଆସନ୍ତୁ, ଏଠି ଆ ଭିତରେ ନୂଆ ଜିନିଷ ଆସିଛି, ତ ଆସିକି ଭିଜିଟ୍ କରନ୍ତୁ, ବହୁତ ଭଲ। ଆଉ ବି ଯେତେ ଦିନ ଯାଇକି ଅପେକ୍ଷା ଚାଲିବ, ବହୁତ ଭଲ ବି ହେବ। ତ ଚାଲନ୍ତୁ, ଆଉ କ'ଣ କ'ଣ ଦେଖାଉଛି ଆପଣମାନଙ୍କୁ ଆଗକୁ।
ବାଲିଯାତ୍ରାରେ ପ୍ରଥମ ଥର ପାଇଁ
ସେଇଠି ଚାଲେ, ମୁଁ ଏଇଠି ଦେଖ।
ତ ଦେଖନ୍ତୁ, ଅବି ଏଇ ସବୁ ଫଟୋ ସବୁ ଏମିତି ସବୁ ଲାଗିଛି, କିନ୍ତୁ ରିଅଲ କିନ୍ତୁ ଜଳପରି କିନ୍ତୁ ତା ଭିତରେ ଅଛି। ତ ଯୋଉଟାକି ସେମାନେ କରୁଛନ୍ତି, ଯୋଉଟା ଆମେ କରିପାରିବୁନି, ସେଥିପାଇଁକା ଆମର ଯୋଉଟା ଇଚ୍ଛା ଥିବ ତ ସେଇ ଜିନିଷ ଆମେ ତାଙ୍କ ଇଏରେ ଆମେ ଦେଖିପାରୁଛୁ। ତ ବହୁତ ଭଲ ଲାଗିଲା ବି, ଟାଇମ୍ ସ୍ପେଣ୍ଡ ବି କଲୁ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଦେଖନ୍ତୁ ଫଟୋ ସବୁ।
ମାତ୍ର 100 ଟଙ୍କାରେ। ଆଜ୍ଞା ହଁ, ମାତ୍ର 100 ଟଙ୍କାରେ। କେବଳ ସେତିକି ନୁହେଁ, ଯଦି ଆପଣଙ୍କ ସହିତ 5 ବର୍ଷରୁ କମ୍ ବୟସର ପିଲା ଆସୁଛନ୍ତି, ତେବେ ତାଙ୍କ ପାଇଁ ଟିକେଟ ସମ୍ପୂର୍ଣ୍ଣ ମାଗଣା।
ଦେଖନ୍ତୁ, ଧୀରେ ଧୀରେ ଲୋକ ବଢ଼ିବା ଷ୍ଟାର୍ଟ ହେଲେଣି।
ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଜଳପରି ଶୋ ଦେଖିପାରିବେ।
ତ ବହୁତ ହି ବଢ଼ିଆ ଶୋ ଅଛି।
ଯଦି ଆପଣଙ୍କ ପିଲାର ବୟସ 5
ଫାର୍ଷ୍ଟ ଟାଇମ୍ ଆମ କଟକରେ ଆସିଛି।
କିଛି ଖରାପ ନାହିଁ, ବହୁତ ଭଲ
ବର୍ଷରୁ ଅଧିକ, ତେବେ ଯାଇ
ନା,
ଲାଗିଲା।
ଆପଣ ଟିକେଟ କରି ତାଙ୍କୁ ଜଳପରି ଶୋ
100 ଟଙ୍କାରେ ବଢ଼ିଆ ଅଛି। ଆଉ ଫାର୍ଷ୍ଟ ଟାଇମ୍
ଏଇପଟକୁ ଏକ୍ଜିଟ୍ କ'ଣ?
ଦେଖାଇ ପାରିବେ। ତେବେ ମନେ ରଖନ୍ତୁ,
ଏକ୍ଜିଟ୍ଟା କେଉଁ ପଟେ? ଏଇପଟେ,
ଏକ୍ଜିଟ୍ଟା ସେପଟେ ସେପଟେ
ଆପଣଙ୍କ ବିଶ୍ୱ ପ୍ରସିଦ୍ଧ
ସେପଟେ ଏକ୍ଜିଟ୍, ସେପଟେ,
ସେପଟେ।
ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ।
ଏପଟେ ଏଣ୍ଟ୍ରି, ଏକ୍ଜିଟ୍ ସେପଟେ।
ଆଜ୍ଞା ହଁ, ଆରମ୍ଭ ହୋଇଯାଇଛି ଜଳପରି ଶୋ।
ତ 100 ଟଙ୍କା ଦେଇ କିଛି ଖରାପ ନାହିଁ, ବଢ଼ିଆ ଅଛି।
ତେବେ ଡେରି କରନ୍ତୁ ନାହିଁ, ଆମର ଜଳପରି ଶୋ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ।
ଯେହେତୁ ଫାର୍ଷ୍ଟ ଟାଇମ୍, ଯେହେତୁ ଫାର୍ଷ୍ଟ ଟାଇମ୍,
ବଢ଼ିଆ ବି ଅଛି, ମାନେ ଇଏ କରିବାକୁ ନାହିଁ, ବହୁତ
ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା।
ଯେହେତୁ ଫାର୍ଷ୍ଟ ଟାଇମ୍।
ଭଲ ଲାଗିଲା ବି ଇଏ କରିବାକୁ।
ହଁ, ଏଇପଟେ ଏକ୍ଜିଟ୍। ହଁ, ଚାଲନ୍ତୁ, ବର୍ତ୍ତମାନ ବି ବାହାରି ଯିବା। ଆଉ ଆମେ ଆସିକି ପହଞ୍ଚିଗଲୁ ରୋବୋଟିକ୍ ଆନିମଲ୍ ୱାର୍ଲଡରେ। ତାର ଟିକେଟଟା କେତେ କ'ଣ ପଡ଼ୁଛି ଟିକେ ଦେଖିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ 60 ଟଙ୍କା ଅଛି ପର୍ ପର୍ସନ୍ 60। ତ ବର୍ତ୍ତମାନ ଟିକେଟ୍ ନେଇକି ଦେଖୁ।
ଟିକେଟ ଏବେ ନେଇ।
ହଁ, ଚାଲ।
ହଁ,
ହଁ, ଆସ। କ'ଣ ଗୋଟେ ଆବାଜ ହେଲାଣି। ଏ ଆ ଭିତରେ ହାତୀ ଫାତି ବେଙ୍ଗ ଫେଙ୍ଗ ଅଛି ବୋଧେ।
ଯାହା ବି ଅଛି ଦେଖିଦବା।
ଚାଲ। ଓ ମାଇ ଗଡ୍, ଓ ଭାଇ, ଇଏ କ'ଣ? ଓ ୱାଣ୍ଡରଫୁଲ୍। ଓ ଭାଇ, ମାନେ 60 ଟଙ୍କାରେ ଭାଇ କିଛି ଖରାପ ନାହିଁ ଭାଇ, ବହୁତ ହି ବଢ଼ିଆ ଅଛି।
ବହୁତ ବଢିଆ,
ଆପଣମାନେ ଦେଖିବା ଦରକାର ଏଗୁଡ଼ା ସବୁ। ଏଗୁଡ଼ା ସବୁ ନୂଆ ଆସିଛି ନା?
ବହୁତ ବଢିଆ। ହଁ, ଏଥର ନୂଆ ଆସିଛି, ବହୁତ ଭଲ ବି ଲାଗୁଛି ଦେଖିବାକୁ।
ଏ ଦେଖ, ବାଘ ନା ବାଘ, ବାଘ।
ହଁ, ବାଘ, ସିଂହ,
ଇଏ ସିଂହ। ଦେଖନ୍ତୁ, ସବୁ ଜଙ୍ଗଲର ସବୁ ମାନେ ମେନ୍ ମେନ୍ ମାନେ ଡନ୍ ମାନେ ସବୁ ଏଇଠି ଅଛନ୍ତି।
କଙ୍ଗାରୁ, କଙ୍ଗାରୁ, ଗଣ୍ଡା, ଗଣ୍ଡା,
ହେ କଙ୍ଗାରୁ। ଓ ଭାଇରେ, ଗଣ୍ଡା, ଗଣ୍ଡା। ଇଏ ସବୁ ରୋବୋଟିକ୍ ଅଛି, ହେଲା କି?
ଗଣ୍ଡା।
ଇଏ ସବୁ ରୋବୋଟିକ୍ ଅଛି।
କଣ ମାଡ଼ ହଉଛି ନା କଣ?
ଇଏ ଗୋଟେ ବାଡଉଛି ଧରିକି ଏ ସବୁ। ଏଇଟା କ'ଣ? ଜିରାଫ।
ଏଇଟା
ହଁ, ଜିରାଫ, ଜିରାଫ, ଜିରାଫ।
ଏଇଟା କଣ? ଅଜଗର।
ହଁ, ଇଏ ଅଜଗର। ଓ ମାଇ ଗଡ୍, ଅଜଗର, ଅଜଗର। ଦେଖନ୍ତୁ, ଅଜଗର କେମିତି ପାଖକୁ ପଳେଇ ଆସୁଛି। ଓ ଭାଇ, ଓ ଭାଇ ସାହେବ, ମାହୋଲ ପୁରା ଅଲଗା ଅଛି।
ହାତୀ, ହାତୀ, ହାତୀ,
ଆରେ ଭାଇ, ଇଏ କ'ଣ ହାତୀ?
ହାତୀ, ହାତୀ, ହାତୀ ମେରା ସାଥୀ।
ଏଇ ଶଳାରେ, ଏ ଦେଖ ବେ ଭାଇ, କାନ ଫାନ ସବୁ ହଲୁଛି ଏଠି। ଭାଇ, ମୁଣ୍ଡ ଖରାପ ଏପଟେ। ଭାଇ, ଦେଖିବା ଯେ ଜିନିଷ ଅଛି।
ଶୁଣ୍ଡ ପୁରା, ଶୁଣ୍ଡଟା ଟିକେ ଉଠେଇଥିଲେ ବଢିଆ ହେଇଥାନ୍ତା।
ହଁ, ଶୁଣ୍ଡଟା ଉଠଉଛି, ଉଠଉଛି ଏଇ।
ଅଳ୍ପ ଟିକେ ଉଠଉଛି ନା?
ହଁ, ଟିକେ ଉଠଉଛି, ଅଳ୍ପ ଉଠଉଛି। ଆଉ
ଆଉ ଟିକେ ଏମିତି ଉଠେଇଥିଲେ ବଢିଆ ହେଇଥାନ୍ତା।
ଆପଣମାନେ ଯେତେବେଳେ ଆସିବେ, ଛୁଆମାନଙ୍କୁ ନେଇକି ଆସିବେ, ବହୁତ ହି ବଢ଼ିଆ ଲାଗିବ ନା?
ଏଇଟା ବହୁତ ଭଲ। ହଁ, ଓରେ ଭାଇ,
ଛୋଟ ଛୁଆ ଦେଖିବା ଜିନିଷ ଅଛି। ଓ ଡାଇନୋସର, ପୁରୁଣା କାଳର ଡାଇନୋସର।
ତା ଲାଙ୍ଗୁଡ଼ ଇଏରେ ପଳେଇ ଯାଉଛି।
ଓ ହୋ ଭାଇ, ଇଏ କ'ଣ ଅଛି? ଜିରାଫ।
ଇଏ ଜିରାଫଟା।
ଆରେ ଭାଇ, ତା ମୁଣ୍ଡ ତ ବହୁତ ଉଞ୍ଚାରେ ଅଛି।
ହଁ, ଜିରାଫର ମୁଣ୍ଡ ତ ହାଇଟ୍, ଆଉ ସିଏ ପୁରା ଉପରକୁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖିବେ ଆପଣମାନେ, ଦେଖିବେ, ଆସିକି ଦେଖିବେ। ଏଇଠି ଗୋଟେ ହାତୀଟେ ଅଧା ଶୁଙ୍ଗ ମୋଡୁଛି।
ଇଏ ହାତୀ ପୁରା ହାତୀ। ଛୁଆମାନେ ନେଇକି ଆସ, ବହୁତ ବଢିଆ ଏନ୍ଜୟ ବି କରିବେ।
ପୁରା ଏନ୍ଜୟମେଣ୍ଟ।
60 ଟଙ୍କା ବି କିଛି ଖରାପ ନାହିଁ। ଆଉ ଜଳପରି ଗୋଟେ, ଆଉ ଏଇଟା ଗୋଟେ ବହୁତ ଭଲ
ପଇସା ବସୁଲ, ପଇସା ବସୁଲ। ମାନେ ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ବଢ଼ିଆ ହେଇଛି। ପାଣ୍ଡା ଦେଖନ୍ତୁ, ପାଣ୍ଡାକୁ ଦେଖନ୍ତୁ।
ଇଏ ପାଣ୍ଡା।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଭିତରଟା ପୁରା ଧୂଆଁ ଧୂଆଁ କରିଦେଇଛନ୍ତି ଆଉ ପୁରା ଅନ୍ଧାର, ପୁରା ବଢ଼ିଆ ଲାଇଟିଂ ପୁରା ଇଫେକ୍ଟ ହେଉଛି। ସାଉଣ୍ଡ ଶୁଭୁଥିବ ନଥିବ, ଆମକୁ ଟିକେ କ୍ଷମା କରିବେ, ଆ ଭିତରେ ବହୁତ ଭୟଙ୍କର ସାଉଣ୍ଡ।
ମାନେ ପୁରା ଚାଲିଛି ପୁରା। ହରିଣ, ହରିଣ।
ହରିଣ ମନା କରୁଛି, କହୁଛି ନା ନା। ହରିଣ ମନା କରୁଛି, ନା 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 ନା। ସେ ମୁଣ୍ଡ ହଲଉଛି ତାର। ଇଏ ହେଉଛି ଆମର ସେ ଯେଉଁ ଆମ ଆଦିବାସୀ ଲୋକମାନେ ସବୁ, ଇଏ ସବୁ ଆଗରୁ ଥିଲେ ଯେଉଁମାନେ ସବୁ, ଏ ତାଙ୍କ ଛୁଆ ହେଲା। ଇଏ ତ ଯେଉଁ ଛୋଟ ଛୁଆ, ସେ ଲଲିପପ୍ ଖାଉଛି ନା କ'ଣ ଖାଉଛି?
ନାଇଁ, ସେ ଯୁଗରେ ଲଲିପପ୍ କରୁଥିଲା।
ଆରେ ହଁ, ସେ ଯୁଗ ତ ସେ ଚିକେନ୍ ଖାଉଛି। ହଁ।
ସରି, ଗାଁ ଜଙ୍ଗଲରେ।
ସେ ଏଇ ସବୁ ମାରିକି ଖାଉଥିଲେ, ସେଇ ଜିନିଷଟା ସେ ଧରିଛି, ମାଂସ ଧରିଛି।
ହଁ, ବାସ୍।
ଲାଷ୍ଟକୁ ଆମେ ଦେଖେଇବୁ ଡାଇନୋସର ବା ଭୟଙ୍କର ଡାଇନୋସର ଅଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଡାଇନୋସର ୱାର୍ଲଡ। ଦେଖନ୍ତୁ, ଏଇ ଛୋଟ ଛୁଆମାନେ ସବୁ ଆସିଛନ୍ତି, ସେପଟେ ସବୁ ଛୋଟ ଛୁଆ। ଏଇ ମେନ୍ ହେଉଛି ଡାଇନୋସର। ଓ ମାଇ ଗଡ୍, ଡାଇନୋସର ପାର୍ଟି। ଓ ଏ ଭଗବାନ, ଜିଭଟା ପୁରା ଅରିଜିନାଲ ଦେଖାଯାଉଛି ମ ନା
ଇଏ ଯେ ଥାନ୍ତେ ଏଇ ଯୁଗରେ କଣ ହେଇଥାନ୍ତା।
ଏ ଜିଭ ଭାଙ୍ଗିଯିବ ରେ, ଜିଭ ଖସି ପଡ଼ିବ। ତା ପୁରା ଟୋଟାଲଟା ବଡିଟା ଦେଖେଇଦବ।
କାମୁଡ଼ି ଦବ ରେ ଭାଇ।